ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନଙ୍କର ଜୟ ଜଗନ୍ନାଥ ଟିଭିରେ ଯେଉଁ ଦର୍ଶକ ବନ୍ଧୁମାନେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ ସହିତ ବିବିଧ ପ୍ରକାରର ଚତୁଃପାର୍ଶ୍ୱର ବିବିଧ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ସିଏ ନାୟକ। ତେଣୁ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭକ୍ତର ଗୋଟିଏ ଆସ୍ଥା ବିଶ୍ୱାସର ସ୍ଥାନ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ଏଠି ବିବିଧ ସମୟରେ ବିବିଧ ପ୍ରକାରର ଯାତ୍ରା ଉପଯାତ୍ରା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିବିଧ ପ୍ରାନ୍ତରୁ ଆସିଥାନ୍ତି। ଆଜି ବି ମଧ୍ୟ ରବିବାର, ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ତେଣୁ ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ସମୟରେ ସମର୍ପିତ ଭାବରେ ଆସିଥାଏ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ସେଥିପାଇଁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର କୃପା ପ୍ରସାଦ ପାଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଯାଉ ଆମେ ଭଗବତୀ ମହାଲକ୍ଷ୍ମୀ, ଯିଏକି ସୁନ୍ଦର ଭାବରେ ଅତୀବ ଦିବ୍ୟ ସ୍ୱରୂପ ଭଗବତୀଙ୍କର ଦର୍ଶନ କରୁଛେ। ସରସୀଜ ନିଳୟ ସରୋଜ ହସ୍ତେ ଧବଳତରାಂ ସୁଖଗନ୍ଧମାଲ୍ୟ ଶୋଭେମ୍ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟଂ। ଭଗବତୀ ହରିବଲ୍ଲଭେ ମନୋଜ୍ଞେ, ମା ଭଗବତୀ ଯାହାଙ୍କର କୃପା ହେଲେ ବାସ୍ତବରେ ସବୁ ହେଉଛନ୍ତି ପ୍ରାପ୍ତି ହେଇଯାଏ। ତେଣୁ କୁହାଯାଇଛି ଭଗବତ୍ୟାହ କୃତମ ସର୍ବମ। ଏ ଯାହା ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡରେ ଆମେ ଦେଖୁଛେ, ଏସବୁ ଭଗବତୀଙ୍କର କୃତ ଏବଂ ଭଗବାନଙ୍କର ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ଧର୍ମଶାସ୍ତ୍ରରେ କୁହାଯାଇଛନ୍ତି ମୟାଧ୍ୟକ୍ଷେଣ ଅର୍ଥାତ ଭଗବାନଙ୍କର ଅଧ୍ୟକ୍ଷତାରେ ପ୍ରକୃତି ଯିଏ ହେଉଛନ୍ତି ଦେବୀ, ଶ୍ରୂୟତେ ଚ ଚରାଚରମ, ଇଏ ସଚରାଚର ବ୍ରହ୍ମାଣ୍ଡକୁ ଭଗବତୀ ତାଙ୍କ କୃପାରେ ଏ ପ୍ରତ୍ୟେକ ସୃଷ୍ଟିକି ହେଉଛନ୍ତି ତିଆରି କରିଛି। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ମହାପ୍ରଭୁଙ୍କର ଲୀଳା ତାକୁ ସାଧାରଣ କେହି ଜାଣିପାରନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଯେଉଁ ଧର୍ମସ୍ତମ୍ଭ, ଏ ଧର୍ମସ୍ତମ୍ଭ ଉପରେ ଅରୁଣ ବିରାଜମାନ କରିଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର କ୍ଷେତ୍ର। ଅରୁଣ ସ୍ତମ୍ଭ ଯିଏକି ଭଗବାନ ସୂର୍ଯ୍ୟ ନାରାୟଣଙ୍କର, ସେ ହେଉଛନ୍ତି ସାରଥୀ ଅରୁଣ। ଯେଉଁ ସ୍ତମ୍ଭକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଧର୍ମ ହୁଏ, କାରଣ ସେ ଧର୍ମ ରୂପକ ସ୍ତମ୍ଭ, ପୁଣି ଧର୍ମ ଦ୍ୱାରରେ ଅଛନ୍ତି, ପୁଣି ଧର୍ମ ଦେବତାଙ୍କର ସାରଥୀ, ଏସବୁ ଧର୍ମ ସହିତ ଜଡ଼ିତ। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାର ଆମେ ଦର୍ଶନ କରୁଛେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏତତ ବ୍ୟତୀତ ପ୍ରତ୍ୟେକ ଦିନ ଆମେ ମଧ୍ୟ ବିବିଧ ପ୍ରକାରର ମଠ ଠାରୁ ଆରମ୍ଭ କରି ଦେବ ସଂସ୍ଥାନ, ବିଭିନ୍ନ ସ୍ଥାନରେ ଯେଉଁ ଦେବତାଙ୍କର ମନ୍ଦିର ରୀତିନୀତି ଉପରେ ମଧ୍ୟ କିଛି କିଛି ଆଲୋଚନା କରିଥାଏ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନେକ ପୁରାତନ କାଳରୁ ବିବିଧ ସାଧୁ ସନ୍ଥମାନେ ଆସିଛନ୍ତି କ୍ଷେତ୍ରକୁ, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଅନେକ ଦର୍ଶନାର୍ଥୀମାନେ। ସେଥିପାଇଁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଭାବାବେଗ ସୃଷ୍ଟି କରୁଛି। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିଏ ଫଟୋ ଉଠାଉଛି, କିଏ ପରିକ୍ରମା ମାର୍ଗରେ ବୁଲୁଛନ୍ତି, ଏସବୁ ଚାଲିଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଆମେ ଅନେକ ମଠବାଡ଼ି ଯେହେତୁ ଅଛି ଶ୍ରୀକ୍ଷେତ୍ରରେ, ଅନେକ ଦେବ ସଂସ୍ଥାନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ଯାହାକି ଜେଗା ଆଖଡ଼ା, ପଞ୍ଚାୟତ, ଗୁରୁଜ, ଏସବୁ ଯେଉଁ ସବୁ ରହିଛି ପାରମ୍ପରିକ ସ୍ଥାନ, ତା ଭିତରେ ଗୋଟିଏ ମଠ ଉପରେ ଆଜି ଆମେ ଆଲୋକପାତ କରିବା, ଯେଉଁ ମଠର ନାମ ହେଉଛି ଗୋପାଳ ତୀର୍ଥ ମଠ। ଗୋପାଳ ତୀର୍ଥ ମଠଟି ଗୋଟିଏ ସ୍ୱତନ୍ତ୍ର ମଠ, କାରଣ ଶ୍ରୀମନ୍ଦିର ସହିତ ତାର ବିବିଧ ପ୍ରକାର ନୀତିକାନ୍ତି, ଯାହା ଶଙ୍କର ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠ ଭାବରେ ବାଲିସାହି ସ୍ଥିତ ପୁରୁଣା ନହର ନିକଟରେ ଏହି ଗୋପାଳ ତୀର୍ଥ ମଠଟି ଅବସ୍ଥିତ। କାରଣ ଆପଣମାନେ ଜାଣନ୍ତି, ପୂର୍ବ କାଳରେ ବାଲିସାହିରେ ଗୋଟିଏ ପୁରୁଣା ନଅର ଥିଲା, ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ପୁରୁଣା ନଅର। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆଉ ସେଠି ନାହିଁ, ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ସେଇ ଯେଉଁ ପୁରୁଣା ନହର ସେ କାଳରେ ଥିଲା, ତାରି ନିକଟବର୍ତ୍ତୀ ମଠଟି ହେଉଛନ୍ତି ଗୋପାଳ ତୀର୍ଥ ମଠ। ଏବଂ ଗୋବର୍ଦ୍ଧନ ମଠର ପ୍ରତିଷ୍ଠା ହେବାର ପରବର୍ତ୍ତୀ ସମୟରେ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟଗଣ ପବିତ୍ର ଶ୍ରୀକ୍ଷେତ୍ରରେ ଏହି ସମ୍ପ୍ରଦାୟର ଯେଉଁ 5 ଗୋଟି ମଠ ସ୍ଥାପନ କରିଥିଲେ, ସେ ମଧ୍ୟରେ ଗୋପାଳ ତୀର୍ଥ ମଠଟି ହେଉଛନ୍ତି ଅନ୍ୟତମ ମଠ। କାରଣ ଶଙ୍କର ସମ୍ପ୍ରଦାୟର ସେ ମଧ୍ୟ ଗୋଟିଏ ପ୍ରାଚୀନ ମଠ, 5ଟି ମଠ ସ୍ୱତନ୍ତ୍ର ପ୍ରତିଷ୍ଠା ହେଇଥିଲା। ତେଣୁ ଗୋପାଳ ତୀର୍ଥ ମଠଟି ହେଉଛି ଗୋଟେ ପ୍ରଖ୍ୟାତ ମଠ। ସିଂହଦ୍ୱାର ଆମେ ଦେଖୁଛେ ଭଗବାନ ମହାପ୍ରଭୁଙ୍କର 22 ପାବଚ୍ଛ, ଅନେକ ବୋଝିଆମାନେ ମଧ୍ୟ ଶ୍ରୀ ମହାପ୍ରସାଦ ଦେଇ ଆସୁଛନ୍ତି, ପଛପଟେ 22 ପାବଚ୍ଛ। ସିଂହଦ୍ୱାରର ସେଇ ଅପୂର୍ବ ପ୍ରକାର ଦୃଶ୍ୟ, ଯାହା ଅରୁଣ ସ୍ତମ୍ଭ ଏବଂ ଦୀପଟି ଜଳୁଛି ଭଗବାନ ସେ ଅରୁଣଙ୍କର ସ୍ତମ୍ଭ ମୂଳରେ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ। ଗୋଟିଏ ମାନସିକ ହେଉଛନ୍ତି ବିଶେଷ ଭାବରେ ଅନେକ ଭକ୍ତମାନଙ୍କର ଗୋଟେ ମାନସିକ ସ୍ଥିତି ସେଇ ସ୍ଥାନରେ ନଇଁଯାଏ। ନତମସ୍ତକ ହୋଇ ଭକ୍ତମାନେ ସେ ଦୀପକୁ ମଧ୍ୟ ପ୍ରଣାମ କରନ୍ତି। କେହି କେହି ମଧ୍ୟ ଦୀପରୁ ହାତ ଟିକେ ଲଗେଇ ମୁଣ୍ଡରେ ମାରନ୍ତି। ଇଏ ହେଉଛି ଆମର ଶ୍ରୀମନ୍ଦିରର ଦର୍ଶନାର୍ଥୀମାନଙ୍କର ଭାବାବେଗ, ଭକ୍ତମାନଙ୍କର ଯେଉଁ ଭକ୍ତି, ସେ ଭକ୍ତି ମଧ୍ୟରେ ଏ ସିଂହଦ୍ୱାର ପାଖରେ ମୁଣ୍ଡ ନଇଁଯାଏ। ଆପଣମାନେ ଦେଖୁଛନ୍ତି, ଯାହା ଆମେ କହୁଥିଲୁ ସେଇ ଦୃଶ୍ୟ। ଅନେକ ଭକ୍ତମାନେ ସେ ଦୀପକୁ ମଧ୍ୟ ସେତେ ମୁଣ୍ଡିଆ ମାରନ୍ତି, ଯେହେତୁ ଧର୍ମଦ୍ୱାର ଏବଂ ପ୍ରସିଦ୍ଧ ବଜ୍ର କବାଟ ଉନ୍ମୁକ୍ତ ରହିଛି। ଅନେକ ଦର୍ଶନାର୍ଥୀମାନେ ଦର୍ଶନ କରି ଫେରୁଛନ୍ତି। କିଛି କିଛି ଦର୍ଶନାର୍ଥୀମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ଅଗ୍ନିକୋଣ। ଅଗ୍ନିକୋଣରେ ମେଘନାଦ ପ୍ରାଚୀର ଦୃଶ୍ୟ ହେଉଛି। ତା ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ରୋଷଶାଳା। ଏ ଯେଉଁ ରୋଷଶାଳରେ ଅନେକ ରୋଷଶାଳ ଭିତରେ ଚୁଲି ମଧ୍ୟ ଅଛି। ପ୍ରଭୁଙ୍କର ପାରମ୍ପରିକ ଚୁଲି, ଯେଉଁ ଚୁଲିରେ ପ୍ରଭୁଙ୍କର ବିବିଧ ପ୍ରକାରର ଯାହାକି ରୋଷେଇ କରାଯାଏ। କାରଣ ପିଠା ଚୁଲି ଏବଂ ଭାତ ଚୁଲି, ଏତତ ବ୍ୟତୀତ କୋଠ ଚୁଲି, ମଠ ଚୁଲି, ଏମିତି ସବୁ କିସମ ମଧ୍ୟ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳରେ ରୋଷର ବିଭିନ୍ନ ପ୍ରକାର ନାମକରଣ ମଧ୍ୟ ଅଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମଣିଷ ଲୀଳା କରୁଛନ୍ତି, ସେଇ ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀକି ଲାଗି ଯେହେତୁ ରାସ୍ତା ପ୍ରଶସ୍ତ ହୋଇଯାଇଛି, ଯାହା ପରିକ୍ରମା ମାର୍ଗ ଲେଖାଯାଇଛି, ସେ ପରିକ୍ରମା ମାର୍ଗ ଦେଇ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆମେ ଗୋପାଳ ତୀର୍ଥ ମଠ ସମ୍ପର୍କରେ ଯେଉଁ ଆଲୋଚନା କରିବା ପାଇଁ ପ୍ରୟାସ ରଖିଛେ, ଶଙ୍କର ସମ୍ପ୍ରଦାୟର ଗୋଟିଏ ପ୍ରାଚୀନ ମଠ ହେଉଛି ଗୋପାଳ ତୀର୍ଥ ମଠ, ଯେଉଁ ମଠ କି ପାଞ୍ଚଟି ମଠ ମଧ୍ୟରେ ଗୋଟେ ପ୍ରଖ୍ୟାତ ମଠ ଗୋପାଳ ତୀର୍ଥ ମଠ। ଜନଶ୍ରୁତି ଅନୁସାରେ ଏହି ମଠର ପ୍ରତିଷ୍ଠାତା ହେଉଛନ୍ତି ବିଶିଷ୍ଟ ସନ୍ନ୍ୟାସୀ ସାଧକ ଗୋପାଳ ତୀର୍ଥ ସ୍ୱାମୀ। ତେଣୁ ତାଙ୍କରି ନାଁ ଅନୁସାରେ ମଠଟିର ନାମ ମଧ୍ୟ ଗୋପାଳ ତୀର୍ଥ ମଠ ହେଇଛି। ଏତତ ବ୍ୟତୀତ କେତେକ ପୁରୁଖା ତଥା ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ମତ ପ୍ରକାଶ କରନ୍ତି, ମଠ ପ୍ରତିଷ୍ଠା ହେବା ପୂର୍ବରୁ ଏହି ସ୍ଥାନ ଏକ ତନ୍ତ୍ରପୀଠ ଥିଲା। କାରଣ ଅନେକ ଲୋକାଚାର କଥା ମଧ୍ୟ କ୍ଷେତ୍ରରେ ଥାଏ, ବିବିଧ ପ୍ରକାର ଲୋକାଚାର କଥା ଯାହାକି ହେଉଛନ୍ତି ଏସବୁ ସ୍ଥାନୀୟ କଥା, ଲୋକାଚାର କଥା ଅନେକ ସମୟରେ ଥାଏ। ତେଣୁ ସେଇ ଅନୁସାରେ ଯେଉଁ ଗୋପାଳ ତୀର୍ଥ ମଠ, ସେ ଗୋଟିଏ ଅତୀବ ତନ୍ତ୍ର ସ୍ଥାନ ଥିଲା ବୋଲି କୁହାଯାଏ। କାରଣ ଭୁବନେଶ୍ୱରୀ ଏହି ମଠର ଅଧିଷ୍ଠାତ୍ରୀ ଦେବୀ। ସମଗ୍ର ଉତ୍କଳରେ ଏହା ଭୁବନେଶ୍ୱରୀ ପୀଠ ନାମରେ ଖ୍ୟାତ। ଏପରିକି ଶଙ୍କର ବା ଶୈବ ସମ୍ପ୍ରଦାୟର ଅନ୍ୟାନ୍ୟ ମଠର ମୁଖ୍ୟ ଅଭୀଷ୍ଟ ଦେବଦେବୀଙ୍କ ମଧ୍ୟରେ ଭୁବନେଶ୍ୱରୀ ଅଧିଷ୍ଠାତ୍ରୀ ବିଗ୍ରହ ରୂପେ ପୂଜିତ ହେଉଛନ୍ତି। କାରଣ ଆପଣମାନେ ଜାଣନ୍ତି, ପ୍ରାୟତଃ ଭୁବନେଶ୍ୱରୀଙ୍କର ପୂଜା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ଭୁବନେଶ୍ୱରୀଙ୍କର ମନ୍ଦିର ସ୍ୱତନ୍ତ୍ର ଅଛି। ଅନେକ ସେବକମାନେ, ସାଧକମାନେ ମଧ୍ୟ ଭୁବନେଶ୍ୱରୀଙ୍କର ଉପାସନା କରିଥାନ୍ତି। ଦୁର୍ଗା ପୂଜା ସମୟରେ ମଧ୍ୟ ମାଆଙ୍କର ପୂଜା ହୋଇଥାଏ। ଏତତ ବ୍ୟତୀତ ସିଂହଦ୍ୱାର ସମ୍ମୁଖରୁ ଆମେ ଯେଉଁ ଦୃଶ୍ୟ ଦେଖୁଛେ, ବିବିଧ ସ୍ଥାନରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ହାତ ଯୋଡ଼ି ନମ୍ରତାର ସହିତ ସ୍ୱତନ୍ତ୍ର ଭାବରେ ଯାହାକି ସମର୍ପଣ ଭାବରେ ସମର୍ପିତ ହୋଇକରି ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାହାକି ନୀଳାଚଳ ଧାମରେ କୃପାର ଦୃଷ୍ଟିରେ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କୁ କୃପା କରିଥାନ୍ତି। ଆହା, ବଡ଼ ଦିବ୍ୟ ରୂପ! ସୁନ୍ଦର ଭାବରେ ମହାପ୍ରଭୁ ଆଜି ବେଶ ହୋଇଛନ୍ତି। ମାଘ ମାସର ଅପୂର୍ବ ରବିବାର। ତେଣୁ ଏ ରବିବାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗୋପାଳ ତୀର୍ଥ ମଠ ସମ୍ପର୍କରେ ଆମେ ଆଲୋଚନା ମଧ୍ୟ ଜାରି ରଖିଛେ। ବିଶେଷ ଭାବରେ ଅନେକ ସ୍ଥାନୀୟ ବାସିନ୍ଦାମାନେ ତାକୁ ତନ୍ତ୍ର ସ୍ଥାନ ପୂର୍ବରୁ ଥିଲା ବୋଲି କହିଥାନ୍ତି। ଏତତ୍ ବ୍ୟତୀତ ଗଙ୍ଗବଂଶର ରାଜଗୁରୁ ବାସୁଦେବ ରଥ ଏହି ମଠର ତତ୍କାଳୀନ ଶିଷ୍ୟ ଥିଲେ। ଏପରିକି ଜଗନ୍ନାଥଙ୍କର ପରମ ଭକ୍ତ ଗଣପତି ଭଟ୍ଟ ଏବଂ ଭଟ୍ଟ ଜାଗା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯାହାକି ମଠର ପୃଷ୍ଠପୋଷକ ମଧ୍ୟ ଥିଲେ। ଭୁବନେଶ୍ୱରୀ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ତଥା ବିନ୍ଦୁସାଗର ପୁଷ୍କରିଣୀ କୂଳରେ ଏହି ମଠର ଏକ ଶାଖା ମଠ ମଧ୍ୟ ରହିଛି। କାରଣ ଆମର ଗୋପାଳ ତୀର୍ଥ ମଠର ଗୋଟିଏ ଶାଖା ମଠ ଭୁବନେଶ୍ୱରରେ ମଧ୍ୟ ଅଛି। ଯେହେତୁ ଭୁବନେଶ୍ୱରର ହେଉଛନ୍ତି ଭୁବନେଶ୍ୱରୀ ଶ୍ରୀମନ୍ଦିର, ତାଙ୍କର ଲିଙ୍ଗରାଜ ମନ୍ଦିର ଭିତରେ ହେଉଛନ୍ତି ପ୍ରକୃତ ପ୍ରଖ୍ୟାତ ଦେବୀ। ତେଣୁ ସେଥିପାଇଁ କୁହାଯାଏ ମଠରେ ମହତବାଣୀ ଅହରହ ପ୍ରତିଧ୍ୱନିତ ତତ୍କାଳୀନ ସମୟରେ ହେଉଥିଲା। କେଚିଦି ବଦନ୍ତି ଧନହୀନ ଜନୋ ଜଘନ୍ୟ, କେଚିଦି ବଦନ୍ତି ଗୁଣହୀନ ଜନୋ ଜଘନ୍ୟମ, ବ୍ୟାସୋ ବଦତ ଅଖିଳ ବେଦ ବିଷୟାନଭିଜ୍ଞ, ନାରାୟଣ ସ୍ମରଣହୀନ ଜନୋ ଜଘନ୍ୟ। ଇଏ ହେଉଛି ପ୍ରତ୍ୟେକ ମଠର ଆପଣମାନେ ଦେଖିବେ ଗୋଟେ ଅନୁଶାସନ ଥାଏ। ସେ ଅନୁଶାସନରେ ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ଯାହାକି ଅନେକ ପ୍ରକାରର ଅନୁଶାସନ ପଢ଼ାଯାଏ, ତା ଭିତରେ ଇଏ ହେଉଛନ୍ତି ଏକ ପ୍ରକାର ଅନୁଶାସନ। ତେଣୁ ମଠରେ ସିଦ୍ଧ ସାଧକ ମଠାଧୀଶ ରୂପେ ପ୍ରତିଷ୍ଠିତ ହୋଇ ସନାତନ ଧର୍ମ ହିନ୍ଦୁ ଧର୍ମର ସଂସ୍ଥାପନ କରୁଥିଲେ ତତ୍କାଳୀନ ସମୟରେ। ତେବେ ଗୋପାଳ ତୀର୍ଥ ମଠଟି ମଧ୍ୟ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ମଠ, ଯାହା ଆମର ହିନ୍ଦୁ ଧର୍ମ ଏବଂ ଇଏ ଧର୍ମର ସଂସ୍ଥାପନ ପାଇଁ ତାଙ୍କର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ଭାରତବର୍ଷରେ ଥିଲା। ବାଲିସାହି ପୁରାଣର ରାଣୀ ପୋଖରୀ ସମ୍ମୁଖରେ ଏହି ମଠଟି ଅବସ୍ଥିତ। ସମ୍ପ୍ରତି ରାଣୀ ପୋଖରୀଟି ବିଶେଷ ଭାବରେ ପୋତି ହୋଇଯାଇ ସେଠାରେ ଜନବସତି ହୋଇସାରିଲାଣି। କାରଣ ଆମେ ମଧ୍ୟ ଦେଖିଛୁ ସେତେବେଳେ ଗୋଟେ ପୋଖରୀ ଥିଲା ସେଠି, ସେ ଆସ୍ତେ ଆସ୍ତେ ସବୁ ପୋତି ହେଇଗଲାଣି। ପୋତି ହେଇକି ଜନବସତି କାଳକ୍ରମେ ସବୁ ହେଇଯାଇଛି। ଏବଂ ସେ ସ୍ଥାନ ନାମ ଅନୁସାରେ ଗୋପାଳ ତୀର୍ଥ ଲେନ୍ ବୋଲିକି ମଧ୍ୟ ଗୋଟିଏ ଆମର ସ୍ଥାନୀୟ ବାସିନ୍ଦାମାନଙ୍କର ହେଉଛନ୍ତି କଥା ଭିତରେ ସେ ସ୍ଥାନର ନାଁ ମଧ୍ୟ ସେଇଆ ରହିଛି, ଗୋପାଳ ତୀର୍ଥ ଲେନ୍ ଲୋକ ଡାକିଥାନ୍ତି। ମଠର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂର୍ବରୁ ବିଜୟସ୍ଥଳୀରେ ଆୟତନ ପ୍ରାୟ ସେଠି 6 ଏକର ଯାହାକି ଜାଗା ଉପରେ ମଠଟି ଅବସ୍ଥିତ। ପରବର୍ତ୍ତୀ ସମୟରେ ଏଥିରୁ କିଛି ଅଂଶ ହସ୍ତାନ୍ତର ହୋଇଯାଇଥିବାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି 5 ଏକର 300 ଡିସିମିଲି ଜାଗା ବିଶେଷ ଭାବରେ ହେଉଛନ୍ତି ମଠର ସ୍ୱତନ୍ତ୍ର ଭାବରେ ରହିଛି। ଏତତ ବ୍ୟତୀତ ବିଜୟସ୍ଥଳୀଟି ସ୍ୱତନ୍ତ୍ର ଭାବରେ 2 ଏକର 250 ଡିସିମିଲି ଜାଗା ଉପରେ ବିରାଜମାନ। ତେଣୁ ଏବେ ତ ମଠଟି ଭଗ୍ନାବଶେଷ ଅବସ୍ଥାରେ, କାରଣ ଅନେକ ମଠ ମଧ୍ୟ ଅବହେଳିତ ଅବସ୍ଥା ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ମଠର ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଯାହାକି ରହିଛି। ପଶ୍ଚିମାଭିମୁଖୀ ବିଜୟସ୍ଥଳୀର ବର୍ତ୍ତମାନ ଦୃଶ୍ୟମାନ ହେଉଥିବା ଗୃହଗୁଡ଼ିକ ଅନେକ ଘର ତା ଭିତରେ ଥିଲା। କଚେରୀ ଘର, ଭଣ୍ଡାର ଘର, ପୂଜାରୀ ଘର, ମନ୍ଦିର ଜଗମୋହନ, ପନ୍ତି ଘର, ରୋଷ ଘର, 4ଟି ଅଗଣା, 3ଟି କୂପ, କୋଠରୀ ଘର, ଏଇ ଯାହାକୁ ମଧ୍ୟ କୋଠି ଘର ବୋଲି ମଧ୍ୟ ସେତେବେଳେ କୁହାଯାଏ, କାରଣ ସେତେବେଳେ ଧାନ ସବୁ ଆସୁଥିଲା, କୋଠି ସବୁ ରହୁଥିଲା। ଏତତ ବ୍ୟତୀତ ଯାହାକି ହେଉଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ମଧ୍ୟ ଗୋପାଳ ତୀର୍ଥ ମଠର ସମ୍ପର୍କ ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି ମେଘନାଦ ପ୍ରାଚୀର, ସେଇ ମେଘନାଦ ପ୍ରାଚୀରର ଯେଉଁ ଆଲୋକୀକରଣ କରାଯାଇଛି ସେ ଦୃଶ୍ୟ ମଧ୍ୟ ଆମେ ଦୃଷ୍ଟିଗୋଚର ହେଉଛି। ଦର୍ଶକ ବନ୍ଧୁମାନେ, ଭଗବାନଙ୍କର ସେଇ ହେଉଛନ୍ତି ଅପୂର୍ବ ସ୍ଥାନ, ଯେଉଁ ସ୍ଥାନ କି ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ସେଠି ବଡ଼ ଆଖଡ଼ା ମଠ ଏବଂ ଲକ୍ଷ୍ମୀଭଦ୍ର ମଠ, ଏସବୁ ମଠ ଗୁଡ଼ିକ ମଧ୍ୟ ଦୃଶ୍ୟପଟକୁ ଆସୁଛି। ଆନନ୍ଦରେ ଭକ୍ତମାନେ ମଧ୍ୟ ପରିକ୍ରମା ମାର୍ଗରେ ସବୁ ଆସୁଛନ୍ତି ବିଭିନ୍ନ ସ୍ଥାନରୁ। ତେଣୁ ଏଇ ଯେଉଁ ମନ୍ଦିର ଗୁଡ଼ିକ ଦୃଶ୍ୟ ହେଉଛି, ଏ ମନ୍ଦିର ଗୁଡ଼ିକ ବଡ଼ ଆଖଡ଼ା ମଠ ଯଦିଚ ପୂର୍ବରୁ ମଠ ବହୁତ ବିସ୍ତୃତ ସ୍ଥାନରେ ଥିଲା, ଏବେ ଗାଦି ଘର ଏବଂ ଦେବତାଙ୍କ ହେଉଛନ୍ତି କେବଳ ଦୃଷ୍ଟିଗୋଚର ହେଉଛନ୍ତି, ଆଉ ଅନ୍ୟାନ୍ୟ ଘର ଗୁଡ଼ିକ ସବୁ ପରିକ୍ରମା ମାର୍ଗ ଭିତରେ ରହିଯାଇଛି।
ବିଶେଷ ଭାବରେ ଆମେ ଗୋପାଳ ତୀର୍ଥ ମଠ କଥା ଯେହେତୁ ଆଜି ଆଲୋଚନା କରୁଥିଲେ, ମଠର ମଧ୍ୟ ପୂର୍ବତନ କର୍ମଚାରୀମାନେ ତାର ହେଉଛନ୍ତି କହିଥାନ୍ତି ଯେ ବିଜୟସ୍ଥଳୀରେ ଏକ କ୍ଷୁଦ୍ର ପୁଷ୍କରିଣୀ ଥିଲା। ସମ୍ପ୍ରତି ପୁଷ୍କରିଣୀ କୌଣସି ଚିହ୍ନବର୍ଣ୍ଣ ଆଉ ନାହିଁ। ଅନେକ ବର୍ଷ ହେବ ଏହି ସ୍ଥାନଟି ପୋତାଯାଇ ତା ଉପରେ କେତେକ ବ୍ୟକ୍ତିବିଶେଷ ଯାହାକି ହେଉଛନ୍ତି ଘରଦ୍ୱାର ବସବାସ କରି ରହି ଆସୁଛନ୍ତି। ମଠର ପ୍ରାୟତଃ 30 ବଖରା ଘରୁ 10 ବଖରା ଘର ସାମାନ୍ୟ ମରାମତି କରାଯାଇ ହେଉଛି ବସବାସ ଉପଯୋଗୀ ଥିବାବେଳେ ଆଉ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ବିଶେଷ ଭାବରେ ଅଛି। ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପୁରାତନ ମଠର ନିର୍ମାଣ ପଦ୍ଧତି କାନ୍ଥରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଓଡ଼ିଶାର ଚିତ୍ର ପ୍ରତିମା ମଧ୍ୟ ମାନେ ଯାହାକି ସ୍ୱତନ୍ତ୍ର ଭାବରେ। ତେଣୁ ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପୁରୁଷୋତ୍ତମ କ୍ଷେତ୍ରର ବ୍ୟବସ୍ଥା, ସେଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର ମହାପ୍ରଭୁଙ୍କର କୃପାରୁ ମହାପ୍ରଭୁଙ୍କର ଦ୍ୱାରା ଏଠି ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ମଧ୍ୟ ଚାଲିଛି। କାରଣ ମଠ ସହିତ ଯେହେତୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ସମ୍ପର୍କ ରହିଛି, ସେଥିପାଇଁ ଇଏ ହେଉଛନ୍ତି ଗୋପାଳ ତୀର୍ଥ ମଠଟି ମଧ୍ୟ ପ୍ରାଚୀନ ମଠ, ଶ୍ରୀମନ୍ଦିର ସହିତ ତାର ସଂଯୋଗୀକୃତ ରହିଛି। ଏତତ୍ ବ୍ୟତୀତ ଆମେ ଆହୁରି ମଧ୍ୟ ମଠ ଭିତରେ ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ଦେବତାମାନଙ୍କୁ ଦେଖିପାରିବା। ଚିତ୍ର ଗୁଡ଼ିକ ରହିଛି, ଶଙ୍କରଙ୍କର ଚାରି ଶିଷ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବ୍ରହ୍ମା, ଭୁବନେଶ୍ୱରୀ ଏସବୁ ହେଉଛନ୍ତି ଅଛନ୍ତି। ଏବଂ କୃଷ୍ଣଙ୍କର ଲୀଳା, ଅନନ୍ତ ଶୟନ ଲୀଳା, ନୃସିଂହଙ୍କର ଚତୁର୍ଭୁଜ, ପାର୍ବତୀ, ଦୁର୍ଗା ଏସବୁ ମଧ୍ୟ ଚିତ୍ର ରହିଛି ମଠ ମଧ୍ୟରେ। ସୁନ୍ଦର ଭାବରେ ଆମେ ଗୋଟିଏ ଯାହାକି ଦେଖୁଛେ ଏଇ ଯେଉଁ ପରିକ୍ରମା ମାର୍ଗ ଉତ୍ତର ପଟ, ଇଏ ଉତ୍ତର ଦ୍ୱାରରୁ ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି। ତେଣୁ ଭଗବାନଙ୍କର ଦର୍ଶନ ସାରି ଯାହାକି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ପ୍ରତ୍ୟେକ ସମୟରେ ମର୍ତ୍ତ୍ୟ ବୈକୁଣ୍ଠ, ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯେହେତୁ ଏଠି ପ୍ରତ୍ୟେକ ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥ ମିଳେ। କାରଣ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରକୃତରେ ସକଳ ତୀର୍ଥର ସେ ହେଉଛନ୍ତି ଯିଏକି ମୂଳ ଦେବତା। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଠି ସମସ୍ତେ ଯାହାକି ଯେତେ ତୀର୍ଥ ଯେତେ ବ୍ରତ କୁହାଯାଏ, ହେଲା ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟ ଗୋରଜ ଗିରିସୁତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳମ। ଅର୍ଥାତ ଏଠି ସମସ୍ତେ ଅଛନ୍ତି। କିଏ ସେ? ଗଙ୍ଗା ଅଛନ୍ତି ଏବଂ ଯିଏକି ଚତୁଷ୍ପଦା ଗୁରୁମାନେ ଅଛନ୍ତି, ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୂର୍ତ୍ତି ଅଛନ୍ତି, ଗୋମତୀ ଅଛନ୍ତି, ଗଣପତି ଅଛନ୍ତି ଏବଂ ଗୋବିନ୍ଦ ତ ନିଜେ ବସିଛନ୍ତି, ନମାମି ଗୋବିନ୍ଦ ପଦାରବିନ୍ଦମ। ଆଉ କିଏ ନା ଗୋବର୍ଦ୍ଧନ ଗିରି, ସବୁ ଏଠି ଅଛି। ଏବଂ ଭଗବାନଙ୍କର ଯେତେ ତୀର୍ଥବ୍ରତ ସବୁ ଏଇଠି ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ତୀର୍ଥମାନଙ୍କୁ ଦର୍ଶନ କଲେ ମନୁଷ୍ୟ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାଏ। ସେଥିପାଇଁ ଏଭଳି ଆଉ ସ୍ଥାନ ପୃଥିବୀରେ କେଉଁଠି ନାହିଁ ଭଗବାନଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଏ ସ୍ଥାନକୁ ଆସିଥାନ୍ତି। ତେଣୁ ଭକ୍ତମାନଙ୍କର ପାଇଁ ଏ ସ୍ଥାନ ହେଉଛି ମହାନ ସ୍ଥାନ। ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, କାରଣ ଏଠି ପ୍ରଭୁଙ୍କର ଶରଣାପନ୍ନ ଯିଏ ହୁଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ରକ୍ଷା କରନ୍ତି। ତେଣୁ ଆମେ ଯେଉଁ ଗୋପାଳ ତୀର୍ଥ ମଠ କଥା ଆଲୋଚନା କରୁଥିଲେ, ସେଇ ଗୋପାଳ ତୀର୍ଥ ମଠର ଯେଉଁ ହେଉଛନ୍ତି ପୂର୍ବଜମାନେ, ଯେଉଁମାନେ ପୂର୍ବସୂରୀମାନେ ଥିଲେ, ଆଚାର୍ଯ୍ୟମାନେ, ସେମାନେ କ'ଣ କରୁଥିଲେ ନା ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୁ ଶିବେଶ ଶଶି ଶେଖର ଶୂଳ ପାଣି, ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ। ଏଠି ଯେଉଁ ଉପାସକମାନେ ଥିଲେ ଏମାନେ, କାରଣ ସେଠି ନୃସିଂହ ମଧ୍ୟ ଥିଲେ ଏବଂ ହେଉଛନ୍ତି ସଦାଶିବ ବି ଥିଲେ, ଦୁର୍ଗା ବି ଥିଲେ, କାରଣ ଭୁବନେଶ୍ୱରୀ ଉପାସନା। ତେଣୁ ଗୋବିନ୍ଦ, ମୁକୁନ୍ଦ, ହରି ହର, ଇଏ ହରିହରଙ୍କର ଉପାସନା ପାଇଁ ଶ୍ରୀକ୍ଷେତ୍ର ହେଉଛନ୍ତି ସବୁଠାରୁ ପ୍ରଖ୍ୟାତ ସ୍ଥାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭକ୍ତ ଏଠି ହରିହର ଉପାସନା ମଧ୍ୟରେ ଆବଦ୍ଧ। ଯେଉଁ ଗୋପାଳ ତୀର୍ଥ ମଠ କଥା ଆମେ ଆଲୋଚନା କରୁଥିଲେ, ସେ ଗୋପାଳ ତୀର୍ଥ ମଠରେ ମଧ୍ୟ ଅନେକ ପ୍ରକାରର ବିଗ୍ରହ ମଧ୍ୟ ରହିଛନ୍ତି। ତେଣୁ ବିଗ୍ରହଙ୍କ ମଧ୍ୟରେ ମଧ୍ୟ ଦୁର୍ଗା, ଚାମୁଣ୍ଡା, ଲକ୍ଷ୍ମୀ ନାରାୟଣ ଏବଂ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ରାଧାକୃଷ୍ଣ, ଗୁରୁଣ୍ଡି ଗୋପାଳ, ଲଡ଼ୁ ଗୋପାଳ ଏବଂ ଭୈରବ, ଅଷ୍ଟଭୁଜା ଦୁର୍ଗା, ମହାଲକ୍ଷ୍ମୀ, ବଗଳା, ପତିତ ପାବନ, ନାରାୟଣୀ, ସନ୍ତୋଷୀ, ମହାସରସ୍ୱତୀ, ନୃସିଂହ, ଏଇଭଳି ଭାବରେ ଅନେକ ଶାଳଗ୍ରାମ ମଧ୍ୟ ଗୋପାଳ ତୀର୍ଥ ମଠରେ ପ୍ରପୂଜିତ। କାରଣ ଏସବୁ ମଠବାଡ଼ି ଗୁଡ଼ିକ ଏଭଳି ଭାବରେ ଯେଉଁ ସ୍ଥାନରେ କି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମଠ, ଇଏ ମଠଟି ହେଉଛି ଗୋଟେ ସ୍ୱତନ୍ତ୍ର ମଠ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଯେଉଁ ସ୍ଥାନଟି ଏବେ ଦେଖୁଛେ, ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଉତ୍ତର ଦ୍ୱାର ଗୁମୁଟ। ଯେଉଁ ଉତ୍ତର ଦ୍ୱାର ଗୁମୁଟ ଦେଇ ଭକ୍ତମାନେ ବିଶେଷ ଭାବରେ ପ୍ରସ୍ଥାନ କରୁଛନ୍ତି ଏବଂ ତାର ସମ୍ମୁଖ ଭାଗରେ ଅନେକ ପ୍ରକାର ବୃକ୍ଷ ସବୁ ଏବେ ହେଉଛନ୍ତି ରୋପଣ କରାଯାଇଛି। କାରଣ ସୁନ୍ଦର ପରିବେଶ ସୁନ୍ଦର ହେବା ପାଇଁ ଏବଂ ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ବୃକ୍ଷ ହେଉଛନ୍ତି ସରକାରଙ୍କ ଦ୍ୱାରା ଲଗେଇ ଦିଆଯାଇଛି। ତେଣୁ ଏବେ ବି ମଧ୍ୟ ଭକ୍ତମାନେ ସେଇ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ଆଉ କିଛି ସମୟ ମଧ୍ୟରେ ଉତ୍ତର ଦ୍ୱାରଟି ବନ୍ଦ ହେଇଯିବ, କାରଣ ବିଶେଷ ଆମେ ଦେଖୁ ସନ୍ଧ୍ୟା ପରେ ଉତ୍ତର ଦ୍ୱାର ବନ୍ଦ ହୁଏ। ଏବେ ସାମାନ୍ୟ ଭାବରେ ଟିକେ ରହୁଛି। ବିଭିନ୍ନ ସ୍ଥାନକୁ ଯେଉଁ ଶ୍ରୀ ମହାପ୍ରସାଦ, ପ୍ରାୟ ବରାଦ ମହାପ୍ରସାଦ ଥାଏ, ଅନେକ ହେଉଛନ୍ତି ସବୁ ଯାନ ଏଇପଟରେ ଲାଗେ ଏବଂ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଭୋଗମଣ୍ଡପ ଉଠିଲା ପରେ ଏଇ ଉତ୍ତର ଦ୍ୱାର ଦେଇ ସବୁ ମହାପ୍ରସାଦ, ବରାଦି ମହାପ୍ରସାଦ ବିଶେଷ ଭାବରେ ଭକ୍ତମାନେ ନେଇଥାନ୍ତି। ଯଦିଚ ଦକ୍ଷିଣ ଦ୍ୱାରରେ କିଛି କିଛି ଯାଏ, କିନ୍ତୁ ଉତ୍ତର ଦ୍ୱାରରେ ବିଶେଷ ଭାବରେ ମହାପ୍ରସାଦ ଭକ୍ତମାନଙ୍କର ବରାଦି ମହାପ୍ରସାଦ ବାହାରିଥାଏ। ତେଣୁ ପ୍ରଶସ୍ତ ଭାବରେ ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ସୁନ୍ଦର ଭାବରେ ଆମେ ଦେଖୁଛେ। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟାମ ବୈକୁଣ୍ଠ। ଯେଉଁ ବରାଦି ମହାପ୍ରସାଦ କଥା ମୁଁ କହୁଥିଲି, ସେଇ ମହାପ୍ରସାଦର ମଧ୍ୟ ଆମେ ବୁଝିଆମାନଙ୍କୁ ଦେଖୁଛେ। ଏସବୁ ବିଭିନ୍ନ ସ୍ଥାନକୁ ଏସବୁ ବରାଦି ଭୋଗ ଥାଏ, ନେଇକିରି ବୁଝିଆମାନେ ଦେଇଥାନ୍ତି। ସେଇ ଦୃଶ୍ୟ ଆମମାନଙ୍କୁ ଆସୁଥିଲା ଆମ ସମ୍ମୁଖରେ। ଏତଦ୍ ବ୍ୟତୀତ ପୁନର୍ବାର ଆମେ ପୁଣି ମହାପ୍ରଭୁଙ୍କର ସେ ସିଂହଦ୍ୱାରକୁ ଆସୁଛେ। ଇଏ ହେଉଛି ସିଂହଦ୍ୱାର। ଏତଦ୍ ବ୍ୟତୀତ ଆଜିର ଆଲୋଚନା କଥା ଯାହା ଥିଲା ଗୋପାଳ ତୀର୍ଥ ମଠ ସମ୍ପର୍କରେ। ତେବେ ଗୋପାଳ ତୀର୍ଥ ମଠରେ ଯାହାକି ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ହେଉଛନ୍ତି ପ୍ରପୂଜିତା। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଦେବତାମାନେ ଆମେ ଯାହା ଦେଖିଲେ, ସେ ଦେବତାମାନଙ୍କର ମଧ୍ୟ ହେଉଛି ପୂଜା କରାଯାଏ। ଶ୍ରୀମନ୍ଦିର ସହିତ ଯଦି ଦେଖିବା ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ମଠର ବ୍ୟକ୍ତିଗତ ସେବା ସ୍ୱତନ୍ତ୍ର ରହିଛି। ସେହି ଅନୁସାରେ ମଠର ନାମ ଗୋପାଳ ତୀର୍ଥ ମଠ ନାଁ ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ, ଯାହାକି ଆମର ସ୍ୱତଲିପିରେ ମଧ୍ୟ ରହିଛି। ଏବଂ ଅନ୍ୟ ସ୍ୱାମୀଙ୍କ ପରି ଅଧିକାର ଅଛି। ଏଇ ମଠର ସ୍ୱାମୀ ଦଣ୍ଡ ଧରି ଯାଇପାରିବେ, ମନ୍ଦିର ବେଢ଼ାରେ ଆସନ ପକାଇ ବସିପାରିବେ। ଏତଦ୍ ବ୍ୟତୀତ ତାଙ୍କର ମୁକ୍ତିମଣ୍ଡପ ଉପରେ ବସିବାର ମଧ୍ୟ ଅଧିକାର ରହିଛି। ଗୋପାଳ ତୀର୍ଥ ମଠର ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିକାର। ବିଶେଷ କରି ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣମୀ ଦିନ ଶ୍ରୀମନ୍ଦିରରେ ସ୍ନାନ ବେଦୀରେ ବଳଭଦ୍ର ସୁଦର୍ଶନଙ୍କର ବାଡ଼ରେ ଗଜାନନ ବେଶ ସାମଗ୍ରୀ ଯୋଗେଇଥାନ୍ତି। କାରଣ ହେଉଛନ୍ତି ବଡ଼ଠାକୁରଙ୍କର ବେଶ ଗୋପାଳ ତୀର୍ଥ ମଠରୁ ଆସେ ଏବଂ ହେଉଛନ୍ତି ସୁଦର୍ଶନଙ୍କ ପାଇଁ ମଧ୍ୟ ସୁଭଦ୍ରାଙ୍କର ଏବଂ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରାଘବ ଦାସ ମଠ ଯୋଗେଇଥାନ୍ତି ସ୍ନାନ ପୂର୍ଣ୍ଣମୀରେ ଯେଉଁ ଗଜାନନ ବେଶ ହୁଏ। ଏଠି ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ଗୋଟିଏ ପରିକ୍ରମା ମାର୍ଗରେ ଭକ୍ତମାନେ ଯାହାକି ସ୍ୱତନ୍ତ୍ର ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି, ଖୋଳ କୀର୍ତ୍ତନ ଧରି ଅନେକ ଦର୍ଶନାର୍ଥୀମାନେ ଆସୁଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ବିଶେଷ ଭାବରେ ଆମର ଗୋପାଳ ତୀର୍ଥ ମଠର ଯାହା ଆମେ ହେଉଛନ୍ତି ଆଲୋଚନା କଲେ, ସେ ଅନୁସାରେ ମୁକ୍ତି ମଣ୍ଡପ ଉପରେ ସେ ବସିପାରିବେ ତାଙ୍କର ଯିଏ ଦଣ୍ଡୀ ସନ୍ନ୍ୟାସୀ। ଏତତ ବ୍ୟତୀତ ମଠ ସୂତ୍ରରୁ ଯାହା ଜଣାଯାଏ, ଅକ୍ଷୟ ତୃତୀୟା ଠାରୁ ବିଶେଷ ଭାବରେ ଗଜାନନ ବେଶ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ହୁଏ। ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଠ ପରିସରରେ ଇଏ ବେଶ କରାଯାଇଥାଏ। ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ବେଶ ପାଇଁ ଏସବୁ ସରିଲା ପରେ ସମ୍ପ୍ରତି ଏ ବେଶ ବାବଦରେ ପ୍ରାୟ ଯାହା ଖର୍ଚ୍ଚ ହୁଏ ତାହା ମଠ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ସୂଚନାଯୋଗ୍ୟ ଯେ ଏବେ ତ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଭାବରେ ତାର ତଦାରଖ କରି ନିର୍ବାହ କରୁଛନ୍ତି। ତେଣୁ ପୂର୍ବ କାଳରେ ମଠ ତାହା କରୁଥିଲେ। ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ଆଣିବା ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ, ଛତା, କାହାଳି, ତେଲିଙ୍ଗି ବାଦ୍ୟ ଯାହାକି ସ୍ୱତନ୍ତ୍ର ଭାବରେ ଯାଇଥାଏ। ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ସେଇ ବେଶ ସାମଗ୍ରୀ ଗୁଡ଼ିକ ଶ୍ରୀମନ୍ଦିରକୁ ମଧ୍ୟ ଆସିବାର ବ୍ୟବସ୍ଥା ଅଛି। ଏତତ ବ୍ୟତୀତ ସୁନ୍ଦର ଭାବରେ ଶ୍ରୀ ସୁଦର୍ଶନ, ବାଡ଼ି ନୃସିଂହ, ପଣ୍ଡୁ ନୃସିଂହ ପ୍ରଭୃତି ବାହାର ବିଜୟରେ ମଠ ତରଫରୁ ପନ୍ତି ଭୋଗ ମଧ୍ୟ କରାଯାଇଥାଏ। ମଠର ହେଉଛନ୍ତି ଯାହା ରହିଛି ଇଏ ବିବିଧ ପ୍ରକାରର ଯେଉଁ ସନନ୍ଦ ଅନୁସାରେ ବିଭିନ୍ନ ପ୍ରକାରର ଆପଣ ଦେଖିବେ ବାହୁଡ଼ା ଯାତ୍ରା, ଚକ୍ରବୁଲା ଏକାଦଶୀ, ନୃସିଂହ ଶ୍ରାବଣ ଶୁକ୍ଳ ନବମୀ, ଗହ୍ମା ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମା, ପଣ୍ଡୁ ନୃସିଂହ ବିଜେ ହେଉଛନ୍ତି ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ, ବାଡ଼ି ନୃସିଂହ ବିଜେ ଯାହାକି ଚୈତ ଶୁକ୍ଳ ପଞ୍ଚମୀରେ, ଏହିସବୁ ସମୟରେ ହେଉଛନ୍ତି ମଠର ସ୍ୱତନ୍ତ୍ର ଭାବରେ ପନ୍ତି ମଧ୍ୟ ରହିଛି। ଏ ପନ୍ତି ଗୁଡ଼ିକ ହେଉଛନ୍ତି ସମାହିତ କରାଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ପ୍ରକାରର ଯାହା ରହିଛି ନୀତିକାନ୍ତି ଅଛି, ସେ ନୀତିକାନ୍ତି ସେ ମଠ ମଧ୍ୟ କରିଥାନ୍ତି। ଆମେ ଏବେ ଶ୍ରୀମନ୍ଦିରର ବାୟୁ କୋଣକୁ ଦେଖୁଛେ। ଇଏ ବାୟୁ କୋଣର ଚିତ୍ର ଆମ ପାଖକୁ ଆସୁଛି, ଯାହା ପଶ୍ଚିମ ଏବଂ ଉତ୍ତର କୋଣ ସେଠି ଦୃଶ୍ୟମାନ ହେଉଛି। ଭଗବାନଙ୍କର ତ ଶ୍ରୀମନ୍ଦିର ଦେଖାଯାଉଛି, ଏତଦ ବ୍ୟତୀତ ନୃସିଂହ ନାରାୟଣଙ୍କର ମନ୍ଦିର। କାରଣ ଉଦ୍ୟତ ବିଦ୍ୟୁତୀନାମ ଝଟ ଝଟିତ ଝଟାମ ଝଟନାଦମ ସୋଟାନଂ ଅନ୍ୟନ୍ୟಂ ଦ୍ରଷ୍ଟ ଦ୍ରଷ୍ଟାର ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦಂ କାଳ କାଳಂ କିଳିତ କିଳି କିଳା ଶ୍ରୀଚକ୍ରହସ୍ତୁ ନୃସିଂହ। ଭଗବାନ ନୃସିଂହ ନାରାୟଣ ଯିଏ ଉପବେଶନ କରିଛନ୍ତି ସେଇ ସ୍ଥାନରେ, ଯାହାକି ଗୋଟେ ପଟେ ଭଗବତୀ କୂଟ, ଆଉ ଗୋଟେ ପଟେ ଭଗବାନ ନୃସିଂହ। ଇଏ ହେଉଛନ୍ତି ସେଇ ବାୟୁ କୋଣ ଶ୍ରୀମନ୍ଦିରର। ସ୍ୱତନ୍ତ୍ର ଭାବରେ ଏ ବାୟୁ କୋଣରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ତା ମଝିରେ ମଧ୍ୟ ଆମେ ପତିତପାବନଙ୍କର ଦର୍ଶନ ବି କରୁଛେ। କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ, ସେ ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ପାଇଁ ଯେଉଁ ଭକ୍ତମାନେ ପ୍ରତ୍ୟେକ ସମୟରେ ଆସିଛନ୍ତି, ଏବେ ବି ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କ ପାଖକୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ଫେରୁଛନ୍ତି। କେହି କେହି ଭକ୍ତ ମଧ୍ୟ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପଦାତ ପଦାତ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ଇଏ ମହାନ କ୍ଷେତ୍ରରେ ଆପଣମାନଙ୍କର ଯେଉଁମାନେ ଭକ୍ତମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏତଦ ବ୍ୟତୀତ ଆମେ ଯେଉଁ ଗୋପାଳ ତୀର୍ଥ ମଠ ସମ୍ପର୍କରେ ଆଜି ଆଲୋଚନା କରୁଥିଲେ, ତାଙ୍କର ନାଁ ପୁଣି ହେଉଛି ଗୋପାଳ। କାରଣ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବେଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମମ୍ ନମାମି ଗୋବିନ୍ଦ ପଦାରବିନ୍ଦମ। ଭଗବାନ ଗୋବିନ୍ଦ, ଯେଉଁ ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ଇଏ ସଂସାରର ପ୍ରତ୍ୟେକ ଦୁଃଖ ହଜିଯାଏ। ସେଥିପାଇଁ ଆମର ଆରାଧ୍ୟ ଦେବତା ଭଗବାନ ସେଇ ଗୋବିନ୍ଦ ସ୍ୱରୂପରେ ଏଇଠି ବିରାଜମାନ କରିଛନ୍ତି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି। ପ୍ରତ୍ୟେକ ସାଧକମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଯେଭଳି ଭାବରେ ଶୈବ ଉପାସକ ହୁଅନ୍ତୁ, ଗାଣପତ୍ୟ ଉପାସକ ହୁଅନ୍ତୁ, ବୈଷ୍ଣବ ଉପାସକ ହୁଅନ୍ତୁ, ସୌର ଉପାସକ ହୁଅନ୍ତୁ, ପ୍ରତ୍ୟେକ ଉପାସକମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ଏଇଠୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ମହାପ୍ରଭୁଙ୍କର କୃପା ଭିକ୍ଷା କରି ଯାଇଥାନ୍ତି। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଦୃଶ୍ୟ ମଧ୍ୟ ଆସୁଛି ଆମ ପାଖକୁ। ଇଏ ହେଉଛନ୍ତି ଉତ୍ତର ଦ୍ୱାର ଏବଂ ଉତ୍ତର ଦ୍ୱାର ପରେ ଆମେ ଦୃଶ୍ୟ ଦେଖୁଛେ ପଶ୍ଚିମ ଦ୍ୱାରର। ତେଣୁ ଭଗବାନଙ୍କର ଯେଉଁ ପଶ୍ଚିମ ଦ୍ୱାର, ବାୟୁ କୋଣଠାରୁ ପଶ୍ଚିମ ଦ୍ୱାର ଗୁମୁଟ ପର୍ଯ୍ୟନ୍ତ ଏ ପରିକ୍ରମା ମାର୍ଗ। ଭଗବତୀ କୋଟ ଏଇଠି ଅଛନ୍ତି, ପ୍ରାଚୀନ କୋଟ, ଯେଉଁ କୋଟ ଭାବାବେଗ ସହିତ ଜଡ଼ିତ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ମଧ୍ୟ ଆସି ଇଏ ପରିକ୍ରମା ମାର୍ଗରେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ ସାରିକିରି କିଛି କିଛି ଭକ୍ତମାନେ ମଧ୍ୟ ବସିଛନ୍ତି, କାରଣ ଅନେକ ଆଲୋକୀକରଣ କରାଯାଇଛି। ଏ ଆଲୋକ ମଧ୍ୟ ଗୋଟିଏ ସୁନ୍ଦରତା ପ୍ରଦାନ କରୁଛି, ଏତେ ସୁନ୍ଦର ଦେଖାଯାଉଛି, ଚମତ୍କାରପୂର୍ଣ୍ଣ। ବିଭିନ୍ନ ଭକ୍ତମାନେ ମଧ୍ୟ ସେଠି ବିଶ୍ରାମ ବି କରୁଛନ୍ତି, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ଯାହା ହଉ, ଆମେ ସେଇ ଗୋପାଳ ତୀର୍ଥ ମଠର ଐତିହ୍ୟ, ପରମ୍ପରା, ଜଗନ୍ନାଥଙ୍କର ମନ୍ଦିର ସହିତ ତାର ସମ୍ପର୍କ ଏବଂ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ଆମେ ଆଲୋଚନା କଲେ ଏବଂ ମୋର ସହଯୋଗୀ ଯିଏକି ଶ୍ରୀଯୁକ୍ତ ଶେଷଦେବ ସାହୁ, ସେ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଭକ୍ତମାନଙ୍କର ଅନୁଭୂତିକୁ ସେ ସାକ୍ଷାତକାର ମାଧ୍ୟମରେ ନେଉଥିଲେ। ସିଂହଦ୍ୱାରରୁ ଆପଣମାନେ ଦେଖୁଥିଲେ, ବଡ଼ ସୁନ୍ଦର ଭାବରେ ସେ ହେଉଛନ୍ତି ଭକ୍ତମାନଙ୍କର କଥାକୁ ଆପଣମାନଙ୍କ ପାଖରେ ମଧ୍ୟ ସଂଯୋଗୀକୃତ ଭାବେ ପହଞ୍ଚଉଥିଲେ। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ଏବେ ଏଇ କାର୍ଯ୍ୟକ୍ରମ ସାନ୍ଧ୍ୟ ଅଧିବେଶନର ଯେଉଁ ପ୍ରବଚନର କାର୍ଯ୍ୟକ୍ରମ ଆମର ଚାଲିଛି, ସେ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ ଏବଂ ଶ୍ରୀମନ୍ଦିରକୁ କେଉଁମାନେ ଇଏ ବେଢ଼ାକୁ ହେଉଛନ୍ତି, ଶ୍ରୀମନ୍ଦିର ବେଢ଼ାକୁ ଜଗିଥାନ୍ତି, ଜାଗ୍ରତ ଦେବତା, ସେ ସମ୍ପର୍କରେ ମଧ୍ୟ ସେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ମୁଁ ପୁନର୍ବାର ଅନୁରୋଧ କରିବି, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସମ୍ପାଦନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।